ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଦେବଭୂମିରେ ନାରୀ ଅସୁରକ୍ଷିତ। ନାରୀ ପାଇଁ ବିଜେପି ସରକାର ର ପତନ ଆରମ୍ଭ। ଉତ୍ତର ଭାରତରେ और ଉତ୍ତରାଖଣ୍ଡରେ ବିଜେପିର ହାଲତ ଦିନକୁ ଦିନ ଅତି ଶୋଚନୀୟ ହେବାକୁ ଯାଉଛି। ଅଙ୍କିତା ଭଣ୍ଡାରୀ ନାମକ ଏକ 19 ବର୍ଷୀୟ ଝିଅଙ୍କୁ ହତ୍ୟା ଦେବଭୂମି ଉପରେ ବିଶେଷ ପ୍ରଭାବ ପଡ଼ିଛି। ଯେଉଁ ଯେଉଁ ଷ୍ଟେଟ୍ରେ ବିଜେପିର ଶାସନ, ସେଇ ଷ୍ଟେଟ୍ ମାନଙ୍କରେ ନାରୀ ଅସୁରକ୍ଷିତ କାହିଁକି? ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍କିତା ଭଣ୍ଡାରୀର ନ୍ୟାୟ ପାଇଁ। ଅଙ୍କିତା ଭଣ୍ଡାରୀଙ୍କୁ ଭିଆଇପି ମାନଙ୍କୁ ସେବା ଦେବା ପାଇଁ ଜବରଦସ୍ତ ବଳ ପ୍ରୟୋଗ କରାଯାଉଥିଲା। ଅର୍ଥାତ୍ ଭିଆଇପି ମାନେ କିଏ, କେଉଁ ଭିଆଇପି ମାନଙ୍କୁ ସେ ଶାରୀରିକ ସେବା ଦେବା ପାଇଁ ତାଙ୍କୁ ଜବରଦସ୍ତ କରାଯାଉଥିଲା। ବର୍ତ୍ତମାନ ବିଜେପିର ନେତାମାନେ, କର୍ମୀମାନେ ଦେବଭୂମିରେ ଇସ୍ତଫା ଦେବାରେ ଆରମ୍ଭ କରିଦେଲେଣି। ଯେଉଁ କୋଠା ଘରେ ଅଙ୍କିତା ଭଣ୍ଡାରୀଙ୍କ ସହିତ ଅନ୍ୟାୟ ହେଇଥିଲା, ସେଇ କୋଠା ଘରକୁ ବର୍ତ୍ତମାନ ବୁଲଡୋଜର ଲଗେଇକି ହଟେଇ ଦିଆଗଲା। ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଜାଣିଶୁଣି ସାକ୍ଷ୍ୟ ନଷ୍ଟ କରିବାରେ ପ୍ରୟାସ ଚଲେଇଛି। ଆପଣ ଚିନ୍ତା କରନ୍ତୁ, ଇଏ ଖବରଟା ଯଦି ସୋସିଆଲ ମିଡ଼ିଆ ହେଇନଥାନ୍ତା, ନଥାନ୍ତା, ଏହା କେବେ ବି ଲୋକଙ୍କ ପାଖରେ ପହଞ୍ଚି ପାରିନଥାନ୍ତା। ବର୍ତ୍ତମାନ ଇଏ କେସ୍ ସିବିଆଇ ଯାଞ୍ଚ କରିବା ପାଇଁ ଲୋକ ଡିମାଣ୍ଡ କଲାବେଳେ ଦେବଭୂମିର ସରକାର, ଅର୍ଥାତ୍ ଉତ୍ତରାଖଣ୍ଡ ସରକାର ଡରୁଛନ୍ତି କାହିଁକି ସିବିଆଇ ଯାଞ୍ଚ ଦେବା ପାଇଁ? ସରକାରର ଭୟ, ଅର୍ଥାତ୍ ପୁଷ୍କର ଧାମୀର ଭୟ ଲୋକମାନଙ୍କ ନଜରରେ ସସ୍ପେକ୍ଟ ଆଣିଦେଇଛି। ଆପଣ ଦେଖିଥିବେ, 2012-13 ନିର୍ଭୟା କେସ୍ ହେଇଥିଲା। ସେହି କେସ୍ ଠାରୁ ବି ଏହା ଅତି ଖତରନାକ ରୂପ ନେଲାଣି। ବିଜେପିର ନେତା ତୋମର ସାହବ ଇସ୍ତଫା ଦେଇସାରିଲେଣି। ମହିଳା ମଣ୍ଡଳ ପ୍ରଭାରୀ ଇସ୍ତଫା ଦେଇଦେଲେଣି। ବିଜେପିର ଯୁବମୋର୍ଚ୍ଚା ନେତା ଇସ୍ତଫା ଦେଇସାରିଛନ୍ତି। କାରଣ ପୁଷ୍କର ଧାମୀ ସରକାର ସିବିଆଇ ଯାଞ୍ଚ କରିବା ପାଇଁ ଅନୁମତି ଦେଉନାହାନ୍ତି, ଅନୁମୋଦନ ଦେଉନାହାନ୍ତି। ମୃତ୍ୟୁ କେଉଁ କାରଣରୁ ହେଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କୁ ସାମ୍ନାକୁ ଆଣୁନାହାନ୍ତି। ଆପଣ ଜାଣୁଥିବେ, ଭାରତବର୍ଷରେ ବିଜେପି ଶାସିତ ରାଜ୍ୟମାନଙ୍କରେ ମୃତ୍ୟୁ ହିଁ ମୃତ୍ୟୁ ଦେଖିବାକୁ ମିଳୁଛି। ମୃତ୍ୟୁ ରେପ୍ ଦ୍ୱାରା ହେଉଛି, ମୃତ୍ୟୁ ଖରାପ ପାଣି ପିଇ ହେଉଛି, ମୃତ୍ୟୁ ଔଷଧ ଅଭାବରୁ ହେଉଛି, ମୃତ୍ୟୁ ପ୍ରଦୂଷଣ ପାଇଁ ହେଉଛି, ମୃତ୍ୟୁ ଜମି, ଜଙ୍ଗଲ ଆଉ ଖାଦାନ ପାଇଁ ହେଉଛି। ଏ କଥା କାହାରିକୁ ଅଛୁପା ନାହିଁ। ଆପଣମାନେ ଏ ଖବରଟିକୁ ଜାଣିବା ପାଇଁ ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରହନ୍ତୁ। ଖବରଟିକୁ ଚାରିଆଡ଼େ ପ୍ରଚାର ପ୍ରସାର କରନ୍ତୁ। ବର୍ତ୍ତମାନ ଦେବଭୂମି ବର୍ତ୍ତମାନ ଆଉ ଦେବଭୂମି ନୁହଁ, ସେ ଅସୁରକ୍ଷିତ ଭୂମିରେ ପରିଣତ ହେଲାଣି। ଉତ୍ତରାଖଣ୍ଡରେ ଯେଉଁ ବିଜେପିର ହାଲତ ଦିନକୁ ଦିନ କମଜୋର କାହିଁକି ହେଉଛି? ସବୁ ପଛରେ ନାରୀ। ଯେଉଁ ସରକାର ବେଟି ବଚାଓ ବେଟି ପଢ଼ାଓ ନାରା ଦେଉଥିଲା, ସେଇ ସରକାରରେ ଆଜି ନାରୀ ଅସୁରକ୍ଷିତ, ଯାହାର ଉଦାହରଣ ଅଙ୍କିତା ଭଣ୍ଡାରୀ ନାମକ ଝିଅଟିଏ ଉତ୍ତରାଖଣ୍ଡରେ। ତାଙ୍କ ବୟସ 19 ବର୍ଷ। ତାଙ୍କୁ ଭିଆଇପି ମାନଙ୍କୁ ସେବା ଦେବା ପାଇଁ ଜବରଦସ୍ତ ୟୁଜ୍ କରାଯାଉଥିଲା। ଯେତେବେଳେ ସେ ଭିଆଇପି ମାନଙ୍କୁ ସେବା ଦେବା ପାଇଁ ମନା କରିଦେଲେ, ବିରୋଧ କଲେ, ସେହି ସମୟରେ ଭିଆଇପି ମାନଙ୍କ ଭୟ ଆରମ୍ଭ ହେଲା ଓ ଭିଆଇପି ମାନେ ତାଙ୍କୁ ହତ୍ୟା କଲେ। ଏ କେଉଁ ଭିଆଇପି ମାନେ? ଏଇ ଭିଆଇପି ମାନେ କିଏ ଜାଣିବା ପାଇଁ ଯେତେବେଳେ ଲୋକ, ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଆସିଲେ, ଉତ୍ତରପ୍ରଦେଶର, ସରି, ଉତ୍ତରାଖଣ୍ଡ ସରକାର ପୁଷ୍କର ଧାମି ଚିନ୍ତାରେ ପଡ଼ିଗଲେ। ଲୋକ ଯେତେବେଳେ ସିବିଆଇ ଯାଞ୍ଚ ପାଇଁ ଦାବି କଲେ, ସରକାର ବିଲକୁଲ ଆକୁ ଗ୍ରହଣ କରୁନାହାନ୍ତି। ଯଦି ଅଙ୍କିତା ଭଣ୍ଡାରୀର ହତ୍ୟା ମାମଲା କୁ ସିବିଆଇ ହାତରେ ଯାଞ୍ଚ କରିବା ପାଇଁ ଦିଆଯାଏ ଓ ସଠିକ୍ ଯାଞ୍ଚ ହୁଏ, କେବଳ ଉତ୍ତରାଖଣ୍ଡ ସରକାର ନୁହଁ, କେନ୍ଦ୍ର ସରକାର ବି ଭାଙ୍ଗିଯିବ। ଏଠି ବହୁତ ବଡ଼ ବଡ଼ ବ୍ୟକ୍ତିଙ୍କର ହାତ ଅଛି, ବଡ଼ ବଡ଼ ନେତାମାନଙ୍କର, ଉଦ୍ୟୋଗପତିମାନଙ୍କର ହାତ ଅଛି। ତେଣୁ ଏହା କ୍ଲିଅର ମିଳୁଛି, ଅଙ୍କିତା ଭଣ୍ଡାରୀଙ୍କୁ ଯେଉଁ କୋଠାରେ ମୃତ୍ୟୁ କରି ମାରି ଦିଆଯାଇଥିଲା, ସେଇ କୋଠାକୁ ବୁଲଡୋଜର ଲଗେଇକି ଆନନ ଫାନନରେ ଅଚାନକ ବିନା ରୁଲ୍ ଫଲୋ ନ କରି ବୁଲଡୋଜର ଲଗେଇ ଉଡ଼େଇ ଦେବା, ତାର ମାନେ କ'ଣ? ୟାର ମାନେ କ୍ଲିଅରଲି ଜଣାପଡ଼ୁଛି ଯେ ଏଭିଡେନ୍ସକୁ ନଷ୍ଟ କରିଦେବା। ବର୍ତ୍ତମାନ ବି ଯଦି ସିବିଆଇ ଯାଞ୍ଚ କରିଦିଆଯାଏ, ତମାମ ତଥ୍ୟ ଲୋକଲୋଚନକୁ ଆସିଯିବ। ଯଦି ଏ ତଥ୍ୟ ଲୋକଲୋଚନକୁ ଆସିଯାଉଛି, ତାହେଲେ ଉତ୍ତରାଖଣ୍ଡର ପୁଷ୍କର ଧାମୀଙ୍କ ସରକାର ରହିବ ନାହିଁ। ଏତଦ୍ ବ୍ୟତୀତ କେନ୍ଦ୍ର ସରକାର ଉପରେ ବି ଏହା ବିଶେଷ ପ୍ରଭାବ ପଡ଼ିବ। ଅଙ୍କିତା ଭଣ୍ଡାରୀ ମାମଲାରେ, ପୀଡ଼ିତାଙ୍କ ମାମଲାରେ ଆଜି ପୁରା ଭାରତବର୍ଷ ଦୋହଲି ଯାଇଛି। ଆମେ ଅନେକ ଘଟଣା ଦେଖିଛୁ, ନିର୍ଭୟା ମାମଲା ଆମେ ଦେଖିଛୁ, ଉନା ଘଟଣା ଆମେ ଦେଖିଛୁ। ସବୁ ଜାଗାରେ ମନୁବାଦୀ ଶାସିତ ଅଞ୍ଚଳରେ, ପ୍ରଦେଶମାନଙ୍କରେ ନାରୀ ଅସୁରକ୍ଷିତ, ନାରୀର ଇଜ୍ଜତକୁ ତାର ତାର କରାଯାଉଛି। ଧନ୍ୟବାଦ ଦେବା ସେଇ ସୋସିଆଲ ମିଡ଼ିଆକୁ। ସୋସିଆଲ ମିଡ଼ିଆ ଦ୍ୱାରା ଏସବୁ ଲୋକଙ୍କ ସାମ୍ନାକୁ ଆସୁଛି। ମେନ୍ ମିଡ଼ିଆ, ଗୋଦି ମିଡ଼ିଆ ଚୁପଚାପ ରହିଯାଇଛି। 2012-13 ନିର୍ଭୟା ଘଟଣା ସବୁ ମିଡ଼ିଆ ଶୋ କରିଥିଲା, କିନ୍ତୁ ବର୍ତ୍ତମାନର ମିଡ଼ିଆ ଏତେ ତଳକୁ ଖସିଯାଇଛି, ଏ ଦେଶରେ ନାରୀ ଅତ୍ୟାଚାର ହେଲେ ବି ଚୁପ୍ ରହୁଛି। ଏଠି ମୃତ୍ୟୁ, ମୃତ୍ୟୁ, ମୃତ୍ୟୁର ତାଣ୍ଡବ ଲୀଳା ଖେଳିଛି। ରେପ୍ରେ ପ୍ରତିଦିନ ଆମ ମା ଭଉଣୀଙ୍କ ମୃତ୍ୟୁ ଘଟୁଛି, କୌଣସି ମିଡ଼ିଆ ଆକୁ ଦେଖାଉନାହିଁ। ମଧ୍ୟପ୍ରଦେଶରେ ଆପଣ ଜାଣିଥିବେ, ପାଣିର ଅଭାବ, ଖରାପ ପାଣି ପିଇ ଲଗଭଗ 16 ଜଣରୁ ଅଧିକ ଲୋକ ମୃତ୍ୟୁ ହେଲେ, କିନ୍ତୁ ମିଡ଼ିଆ ଉଁ ଚୁ କଲା ନାହିଁ। କାରଣ ମିଡ଼ିଆ ବର୍ତ୍ତମାନ ତାରିଖରେ ସରକାରର ପଇସାରେ ଚାଲୁଛି। ତେଣୁ ମିଡ଼ିଆ ୟାକୁ କେବେ ହାଇଲାଇଟ୍ କରୁନି। ମେନ୍ ମିଡ଼ିଆ ଏ କଥା ବି ଦେଖାଉନାହିଁ। ଔଷଧ, ନକଲି ଔଷଧ, ନକଲି ଦବା ବନେଇକି ଲୋକଙ୍କ ଜୀବନ ମାରି ଦେଉଛନ୍ତି, କିନ୍ତୁ ମିଡ଼ିଆ ୟା ଉପରେ କେବେ ଦେଖାଉନାହିଁ, କାରଣ ଏହା ସବୁ ବଡ଼ ବଡ଼ ଲୋକମାନଙ୍କର ହାତ। ଦିଲ୍ଲୀରେ ମୃତ୍ୟୁ ପ୍ରଦୂଷଣ କାରଣରୁ ହେଉଛି, ମୁଖ୍ୟ ମିଡ଼ିଆ ଏହାକୁ କେବେ ବି ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁନାହିଁ। ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଇତ୍ୟାଦି ଷ୍ଟେଟ୍ ମାନଙ୍କରେ ଆଦିବାସୀ ଜମି, ଜଙ୍ଗଲ ଓ ଖଣି ପାଇଁ ତାର ଜୀବନ ଦେଇ ଦେଉଛି। ମନୁବାଦୀ ସରକାର ସିର୍ଫ ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ ହିଁ ଲୋକମାନଙ୍କୁ ଦେଉଛି। ମନୁବାଦୀ ଶାସନ କ୍ଷେତ୍ରରେ ସମୟରେ ନାରୀ ଅସୁରକ୍ଷିତ, ଛୋଟ ଛୋଟ ଝିଅ ଅସୁରକ୍ଷିତ, SC, ST, OBC ଅସୁରକ୍ଷିତ। ଲୋକ ଦିନକୁ ଦିନ ଅତି ଦୁଃଖ ଓ ଦଦନ୍ୟ ଜୀବନରେ ଗତି କରିବାକୁ ମଜବୁର ହେଉଛନ୍ତି, କାରଣ ବର୍ତ୍ତମାନ ସରକାର ସମସ୍ତ ସିଷ୍ଟମକୁ ନିଜ କଣ୍ଟ୍ରୋଲକୁ ନେଇସାରିଛି। ଗଣତନ୍ତ୍ର ଯେଉଁ ଚୌଥା ପିଲର, ଯେଉଁ ମିଡ଼ିଆ, ପ୍ରେସ୍ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଗୋଦି ମିଡ଼ିଆ ବନିଯାଇଛି। ଫଳସ୍ୱରୂପ ଡେମୋକ୍ରେସି ଦୁର୍ବଳ ହେଉଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସବୁ ଲୋକଙ୍କ ପାଖରେ ଏହାକୁ ପହଞ୍ଚାନ୍ତୁ।